Hello friend, welcome to Ganesh Arpita blog ଚ୍ୟାନେଲକୁ। ଆଜି ଆମେ କରିବା ଭେଜ୍ ଚାଉମିନ୍ ରେସିପି। ଚାଲନ୍ତୁ ଯିବା ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଯିବା ଭିଡ଼ିଓକୁ। ପ୍ରଥମେ ଆମେ ଚାଉମିନ୍କି ସିଝେଇବା। ଚାଉମିନ୍ ସିଝେଇବା ପାଇଁ ଏଠି କଡ଼େଇରେ ପାଣି ଗରମ କରିନେଇଛି। ଅଳ୍ପ ଟିକେ ତେଲ ପକାଇ ଦେଇଥିଲି। ଏଠି ଚାଉମିନ୍ ପାଇଁ ମୁଁ ସବୁକୁ ନେଇଯାଇଛି ସୋୟାବିନ୍, କ୍ୟାପ୍ସିକମ୍, କଟା ପିଆଜ, ଟମାଟୋ, 3ଟି କଞ୍ଚା ଲଙ୍କା ସବୁକୁ ନେଇଯାଇଛି। ଏବେ ଆମର ଚାଉମିନ୍ ହେଇ ଆସିଲାଣି। ଚାଉମିନ୍କି ଥଣ୍ଡା ପାଣିକୁ କାଢ଼ିବେ। ଥଣ୍ଡା ପାଣିକୁ କାଢ଼ିବା ଦ୍ୱାରା ଚାଉମିନ୍ ଗୋଟି ଗୋଟି ହୋଇ ରହିଥାଏ, ଲାଳୁଆ ଅଂଶ ନଥାଏ। ଏବେ ନର୍ମାଲ ପାଣିରୁ ଆମେ ଚାଉମିନ୍କି ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଚାଉମିନ୍ ମୋର କେମିତି ଗୋଟି ଗୋଟି ହୋଇ ରହିଛି। ଏବେ କଡ଼େଇ ବସେଇବା। କଡ଼େଇ ଅଳ୍ପ ଟିକେ ଗରମ ହେଲା ପରେ ରିଫାଇନ୍ ତେଲକୁ ପକାଇବା। ତେଲ ଅଳ୍ପ ଟିକେ ଗରମ ହେଲା ପରେ ଏଠି ମୁଁ ଚାଉମିନ୍ ଆଉ ଚାଉମିନ୍ ପାଇଁ ଯେଉଁ ସବୁ ଜିନିଷ ଦରକାର ନେଇଯାଇଛି। ଏବେ ଆମେ ରସୁଣକୁ କାଟି ରଖିଥିବା ପକାଇବା, କଟା ପିଆଜକୁ ପକାଇବା। ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ନେଇଯାଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ନେବେ। ଏବେ ସବୁକୁ ଭଲସେ ମିକ୍ସ କରିବା। ଏବେ ସୋୟାବିନ୍କି ପକାଇବା। ସୋୟାବିନ୍ ପକାଇ ସାରି ତାକୁ କିଛି ସମୟ ଏପଟ ସେପଟ କରି ଭାଜିବା। କଞ୍ଚା ଲଙ୍କାକୁ ପକାଇବା। ଏବେ ଟମାଟୋ ପକାଇବା। ତାପରେ କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍କୁ ପକାଇ ସାରି ସବୁକୁ ଭଲସେ ମିକ୍ସ କରିବା। ଏବେ କିଛି ସମୟ ହେବାକୁ ଛାଡ଼ିବା। ଏଠି ମୁଁ ନେଇଯାଇଛି 2 ଟି ସ୍ପୁନ୍ tomato sauce, 1 teaspoon red chilli powder, 1 teaspoon chowmein ମସଲା, 1 ଟି ସ୍ପୁନ୍ ଜିରା ଗୁଣ୍ଡ। ଏବେ ସବୁକୁ ଭଲସେ ମିକ୍ସ କରିବା। ଏବେ ରଖିଥିବା ଚାଉମିନକୁ ପକାଇବା। ଚାଉମିନ୍ ପକାଇ ସାରି ସବୁକୁ ଭଲସେ ମିକ୍ସ କରିବା। ଏଠି ମୁଁ ପୁରା ଶେଷରେ ନେଇଯାଇଛି 2 ଟି ସ୍ପୁନ୍ ସୋୟା ସସ୍। ସୋୟା ସସ୍ ପକାଇ ସାରି ଭଲସେ ମିକ୍ସ କରିବେ। ବେଶୀ ସୋୟା ସସ୍ ପକାଇବେନି, ନଚେତ୍ ପିତା ଲାଗିବ। ଏବେ ଆମର ଚାଉମିନ୍ ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ପାତ୍ରକୁ କାଢ଼ି ନେଇଯାଇଛି ଚାଉମିନକୁ। ଏବେ ଟମାଟୋ ସସ୍ ପକାଇବା। ଦେଖନ୍ତୁ, ଚାଉମିନ୍ କେମିତି କଲର୍ ଦେଖାଯାଉଛି, କ୍ୱାଣ୍ଟିଟି କେତେ ଭଲ ଆସିଛି। ଏତିକିରେ ଆମର ଭିଡ଼ିଓଟି ସରିଯାଇଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।